ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ମୁଁ ଯେଉଁ ଡ୍ରିଙ୍କଟା ଆପଣମାନଙ୍କୁ ବନେଇକି ଦେଖେଇବି, ସେଇଟା ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ଯେଉଁଟାକି weight loss chia drink. So chia seeds, ବହୁତ ଜଣ ମୋତେ କହୁଥିଲେ କି ଦିଦି, ଆମେ ଚିଆ ସିଡ଼୍ସ ୟୁଜ୍ କରିପାରିବା କି ନାହିଁ, ଆମର କନଷ୍ଟିପେସନ୍ ହେବ କି? ସେମିତି କିଛି ନାହିଁ। ମୁଁ ଆପଣଙ୍କୁ କହିବି, ଦେଖିପାରୁଥିବେ ମୋର ଡବା ଅଲମୋଷ୍ଟ ସରି ଆସିଲାଣି, ମୁଁ ଆଉ ଗୋଟେ ଅର୍ଡ଼ର କରିଛି। ସୋ ମୁଁ ସତରେ ଖାଉଛି, ଏମିତି ନୁହେଁ ଯେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଜଣ ମୋତେ ପଚାରୁଥିଲେ କି ଦିଦି, ଆମେ ଫ୍ଲିପକାର୍ଟରୁ ଏଇ ବାଲା ପାଉନୁ, ସୋ ଆମେ ଆଉ କିଛି ଅର୍ଡ଼ର କରିପାରିବୁ କି? ସୋ ମୁଁ ଆପଣଙ୍କୁ କହିଲି, ଏଇଠି ଦେଖିପାରୁଥିବେ ଗୋଟେ ଜିନିଷ ଲେଖା ହେଇଛି, ର ଲେଖା ହେଇଛି ଚିଆ ସିଡ଼୍ସ, ଆଉ ଏଇଟା ହେଉଛି ଅର୍ଗାନିକ୍ର ଚିଆ ସିଡ଼୍ସ ଆପଣ ମଗେଇ ପାରିବେ, ଯେକୌଣସି ବ୍ରାଣ୍ଡର ହଉ। ଆପଣ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଯେଉଁଥିରେ ବି ଯାଇକି ଚେକ୍ କରିବେ କି ଲାଇକ୍ ସେଇଟା ଅର୍ଗାନିକ୍ ଲେଖା ହେଇଛି କି ନାହିଁ। ଯଦି ଅର୍ଗାନିକ୍ ଲେଖା ହେଇଥିବ, ତାହେଲେ ସେଇଟା ଆପଣ ଅର୍ଡ଼ର କରନ୍ତୁ। କେବଳ ଏଇ ବ୍ରାଣ୍ଡ ନୁହଁ, ମୁଁ ଏଇ ବ୍ରାଣ୍ଡଟା ୟୁଜ୍ କରେ। ଯଦି କାଲି ସକାଳେ ଏଇଟା ଆଭେଲେବଲ୍ ନ ହେବ, ଦେନ୍ ମୁଁ ଆଉ କିଛି ବ୍ରାଣ୍ଡ ଦେଖିବି ଯେଉଁଟାକି ମୋତେ ଠିକ୍ ଲାଗିବ। ମୁଁ ତା'ର ସବୁ କିଛି ଦେଖିବି। ଏପଟେ ଦେଖିପାରୁଥିବେ, ଏଇଠି ଗୋଟେ ଜିନିଷ ଲେଖା ହେଇଛି। ଫାଷ୍ଟ ନ୍ୟୁଟ୍ରିସନ୍କୁ ଯାଇକି ଦେଖିବେ କ'ଣ କ'ଣ ନ୍ୟୁଟ୍ରିସନ୍ ଅଛି ଚିଆ ଡ୍ରିଙ୍କର। ସେଇ ଯେଉଁ ଅଛି, ତାର ଯେଉଁ ଲେବୁଲ୍ ଅଛି, ଯେମିତି କାର୍ବୋହାଇଡ୍ରେଟ୍ ଅଛି, ପଟାସିୟମ୍ ଅଛି, କେତେ ଫ୍ୟାଟ୍ ଅଛି, ସାଚୁରେଟେଡ଼୍ ଫ୍ୟାଟ୍ କେତେ ଅଛି, ପ୍ରୋଟିନ୍ କେତେ ଅଛି, ସୋଡ଼ିୟମ୍ କେତେ ଅଛି, ଫାଇବର କେତେ ଅଛି, ସେଇଟା ଚେକ୍ କରିକି ଆପଣ ନିଶ୍ଚୟ ଅର୍ଡ଼ର କରିବେ। ସୋ ଆପଣ ଯେକୌଣସି ଚିଆ ସିଡ଼୍ ଅର୍ଡ଼ର କରନ୍ତୁ, ବଟ୍ ଦେଖିବେ ବ୍ଲାକ୍ ହ୍ୱାଇଟ୍ ମିଶା ଅଛି କି ନାହିଁ। ଦେଖିପାରୁଥିବେ ଏଠି ବ୍ଲାକ୍ ବି ଅଛି, ହ୍ୱାଇଟ୍ ବି ଅଛି, ବ୍ଲାକ୍ ହ୍ୱାଇଟ୍ ମିଶା। ଖାଲି ବ୍ଲାକ୍ ବି ଆସେ, ଖାଲି ହ୍ୱାଇଟ୍ ବି ଆସେ। ତ ବ୍ଲାକ୍ ହ୍ୱାଇଟ୍ ମିଶାଟା ଆପଣ ଆଣିବେ। ସୋ ମୁଁ ଆପଣଙ୍କୁ କହୁଥିଲି କି ସମସ୍ତେ ପଚାରୁଥିଲେ ଯଦି ଚିଆ ସିଡ଼୍ସର ବେନିଫିଟ୍ସ କ'ଣ ଅଛି। ସୋ ଚିଆ ସିଡ଼୍ର ହ୍ୟୁଜ୍ ହ୍ୟୁଜ୍ ବେନିଫିଟ୍ସ ଅଛି। ଲାଇକ୍ ଚିଆ ସିଡ଼୍ ହେଉଛି ଓମେଗା 3, ଚିଆ ସିଡ଼୍ର ଓମେଗା 3 ଅଛି, ଫ୍ୟାଟି ଏସିଡ଼୍ ଅଛି, ଫାଇବର ଅଛି, ଆଣ୍ଡ 6 ଟାଇମ୍ ମାନେ 6 ଗୁଣା ଅଧିକା କ୍ୟାଲସିୟମ୍ ଅଛି ମିଲ୍କରୁ। ଗୋଟେ ଗ୍ଲାସ୍ ମିଲ୍କ ପିଇଲେ ଆପଣ ଯେତିକି କ୍ୟାଲସିୟମ୍ ପାଉଛନ୍ତି, ଗୋଟେ କପ୍, ଗୋଟେ ଗ୍ଲାସ୍ ଚିଆ ଡ୍ରିଙ୍କ ପିଇଲେ ଆପଣ 6 ଗୁଣା ଅଧିକା କ୍ୟାଲସିୟମ୍ ପାଇବେ। ସୋ ଚିଆ ଡ୍ରିଙ୍କର ବହୁତ ସାରା ଜିନିଷ ଅଛି। ଆଣ୍ଡ ଡାଇବେଟିସ୍ ପାଇଁ ବି ଚିଆ ଡ୍ରିଙ୍କ ବହୁତ ହେଲ୍ପଫୁଲ୍। ସୋ ତାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଆପଣଙ୍କୁ ମୁଁ ଦେଖେଇବି, ଦେଖନ୍ତୁ, ସବୁ ଜିନିଷର ଅଧିକା ହେଲେ ବହୁତ ଖରାପ। ମୁଁ ଯଦି କହିବି କି ନାଇଁ, ମୁଁ ଚିଆ ଡ୍ରିଙ୍କ ପିଇଲେ ମୋର ୱେଟ୍ ଲସ୍ ହେଇଯାଉଛି, ତ ମୁଁ ଗୋଟେ ଚାମଚ ଜାଗାରେ 5 ଚାମଚ ପକେଇକି ପିଇଦେବି, ମୋର ଅଧିକା ୱେଟ୍ ଲସ୍ ହେଇଯିବ। ତ ସେଇଟା ଖରାପ। ତାର ସବୁ ଜିନିଷର ଗୋଟେ ମେଜରମେଣ୍ଟ ଅଛି। ସୋ କେମିତି କେତେ ମୁଁ ପକାଉଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁଟା ମୁଁ ଡ୍ରିଙ୍କଟା କରିଛି, ସେଥିରେ ମୁଁ ହନି ଆଡ଼୍ କରିନି, କାରଣ ମୁଁ ସେତେବେଳେ ହନି ପିଇନି। ଯେହେତୁ ଏଇଟା ମୁଁ ରାତିରେ କରିଥିଲି, ସେ ଭିଡ଼ିଓଟା ରାତିରେ ପିଇବା ବେଳେ ଭିଡ଼ିଓଟା କରିଥିଲି, ସୋ ମୁଁ ସେଥିରେ ହନି ଆଡ଼୍ କରିନି। ତ ଦେଖିପାରୁଥିବେ ମୋର ପତଞ୍ଜଳି ହନି, ଏଇଟା ବି ଦେଖିପାରୁଥିବେ ସରି ଆସିଛି। That means ମୁଁ ୟୁଜ୍ କରୁଛି, ନୁହେଁ ଯେ ମୁଁ ଆପଣଙ୍କୁ ଏମିତି ଦେଖାଉଛି। ସୋ ଦେଖିପାରୁଥିବେ ପତଞ୍ଜଳି ହନିର ଏଇ ମହୁ ଆଡ଼୍ କରିବେ ହାଫ୍ ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ର ହାଫ୍ ଆପଣ ମହୁ ଆଡ଼୍ କରିବେ ଗୋଟେ କପ୍ରେ। ସୋ ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖେଇବି ୱେଟ୍ ଲସ୍ ଚିଆ ଡ୍ରିଙ୍କ। ନିଶ୍ଚୟ ୟାକୁ ୟୁଜ୍ କରନ୍ତୁ ମର୍ଣ୍ଣିଂରେ ଆଉ ରାତିରେ, ଆଉ ଖାଇବା ପୂର୍ବରୁ ମର୍ଣ୍ଣିଂରେ, ଖାଇବାର ଡିନର୍ର ଘଣ୍ଟେ ପରେ ଆକୁ ଚିଆ ଡ୍ରିଙ୍କ ପିଇକି ଶୋଇବେ, ଆଉ ବ୍ରେକଫାଷ୍ଟର ଘଣ୍ଟେ ପୂର୍ବରୁ ବ୍ରସ୍ କରିସାରିକି ଚିଆ ଡ୍ରିଙ୍କ ପିଇବେ। ସୋ ଆସନ୍ତୁ ମୁଁ ଆପଣଙ୍କୁ ଚିଆ ଡ୍ରିଙ୍କର ରେସିପି କରିକି ଦେଖାଉଛି।
ସୋ ଫାଷ୍ଟ ଦେଖିପାରୁଥିବେ, ସସ୍ପାନ୍ରେ ମୁଁ ପାଣି ଗରମ କଲି। ଗରମ ପାଣିରେ ଉଷୁମ ପାଣି। ଦେଖିପାରୁଥିବେ ମୋ ହାତକୁ ପୁରା ଭଲ ଭାବରେ ବୁଡ଼େଇ ପାରୁଛି। ତ ଜଷ୍ଟ ଏଇଟା ନଖ ଉଷୁମ ପାଣି ଅଛି, ସେମିତି କିଛି ବହୁତ ପାଣି ନାହିଁ, ହାଲକା ନଖ ଉଷୁମ ପାଣି। ଯେମିତି ମୁଁ କହିଥିଲି କି ଏଇଟା ଗରମ ପାଣିରେ ଜମା ବି ପିଇବେନି, ଉଷୁମ ପାଣିରେ ପିଇବେ। ସୋ ଆମର ରେଡ଼ି ହେଇଗଲା ଉଷୁମ ପାଣି, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ। ଏଇଠି ମୁଁ କପ୍ ରଖିଛି। ତ କପ୍ରେ ଦେଖିପାରୁଥିବେ ମୁଁ କେତେ ପାଣି ନେଉଛି। ଗୋଟେ ବଡ଼ କପ୍ ଅଛି, ବଡ଼ ଗ୍ଲାସ୍ କିମ୍ବା କପ୍ରେ ଆପଣ ପିଇପାରିବେ। ମୁଁ ଏଇଟା ପୁରା ଫୁଲ୍ କରିଦେବି। ଯେତେବେଳେ ଫୁଲିଯିବ ତ ଟିକେ ଫାଙ୍କା ରଖିବାକୁ ପଡ଼ିବ। ସୋ ଦେଖିପାରୁଥିବେ ଏଇଠି ଚିଆ ସିଡ଼୍ସ ମୋର ଅଛି, ଯେମିତି ମୁଁ ଆପଣଙ୍କୁ ତା'ର ବେନିଫିଟ୍ସ କହିଲି। ଆଉ ଏଇଟା ମୁଁ ଏଇ ଫ୍ଲେଭର୍ ୟୁଜ୍ କରୁଛି। ଆପଣ ଏସବୁ ଜିନିଷ ଦେଖିକି ଅର୍ଡ଼ର କରିବେ, ଯେମିତି ମୁଁ କହିଲି ଏବେ। ସୋ ଏଇଟା ଯେହେତୁ ମୁଁ ରାତିରେ ବନାଉଛି ଏ ଡ୍ରିଙ୍କଟା, ସୋ ଏଥିରେ ମୁଁ ଲେମନ୍ ୟୁଜ୍ କରୁନି, ଖାଲି ଚିଆ ସିଡ଼୍ ହିଁ କରୁଛି। ତ ଆପଣ ଦେଖିପାରୁଥିବେ ଚିଆ ସିଡ଼୍ ଅର୍ଗାନିକ୍ ଲେଖା ହେଇଛି, ସେ ସାର୍ଟିଫାଇଡ଼୍ ଅର୍ଗାନିକ୍। ତ ଅର୍ଗାନିକ୍ ଚିଆ ସିଡ଼୍ ହିଁ ଆପଣ ଦେଖନ୍ତୁ, ଏଇ ବ୍ରାଣ୍ଡ ହଉ କି ଯେଉଁ ବି ବ୍ରାଣ୍ଡରେ ଆପଣ ପାଇବେ, ଅର୍ଗାନିକ୍ ଚିଆ ସିଡ଼୍ ହିଁ ମଗାଇବେ। ତ ଦେଖିପାରୁଥିବେ ଅର୍ଗାନିକ୍ ଚିଆ ସିଡ଼୍ ର ଲେଖାଯାଇଛି। ତ ଏଇଟା ବହୁତ ଭଲ ଚିଆ ସିଡ଼୍ଟା। ତ ଏଠି ଲେମନ୍ ଦି ଅଛି, ଦେଖିପାରୁଥିବେ। ଗୋଟେ ଫାଳ ହିଁ ୟୁଜ୍ କରିବା, ସକାଳୁ ଗୋଟେ ଫାଳ, ରାତିରେ ଗୋଟେ ଫାଳ ୟୁଜ୍ କରିବେ। ଗୋଟେ ଲେମନ୍ ୟୁଜ୍ କରିବା କିଛି ଦରକାର ନାହିଁ, ଫାଳେ ଫାଳେ ଲେମନ୍ ଏନଫ୍। ସୋ ଆପଣ ଦେଖିପାରୁଥିବେ ମୁଁ କେତେ ୟୁଜ୍ କରୁଛି, ସ୍ପୁନ୍ରେ କେତିକି ଅଛି ମୋର। କାରଣ ମୁଁ ଆପଣଙ୍କୁ କହିଥିଲି ସବୁ ଜିନିଷର ଅଧିକା ବି ବହୁତ ଖରାପ, କମ୍ ବି ବହୁତ ଖରାପ। ତ ଗୋଟେ ସ୍ପୁନ୍ ମାନେ ଗୋଟେ ସ୍ପୁନ୍ ହିଁ ୟୁଜ୍ କରିବେ। ତ ତାକୁ ଟିକେ ଭଲ ଭାବରେ ଫେଣ୍ଟେଇବାକୁ ପଡ଼ିବ। ତ ଦେଖନ୍ତୁ, କାରଣ ଫେଣ୍ଟେଇଲେ ହିଁ ସେଇଟା ସବୁ ସିଡ଼୍ ଗୁଡ଼ା ଭିତରେ ପାଣି ପଶିବ ଆଣ୍ଡ ସେଇଟା ଫୁଲିବା ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ କେମିତି ଭଲ ଭାବରେ ମୁଁ ଫେଣ୍ଟେଇ ଦେଲି। ଉଷୁମ ପାଣିରେ ପଡ଼ିଲା ମାନେ ହିଁ ସେ ଫୁଲିଯିବ। କିଛି ଦରକାର ନାହିଁ ରାତି ସାରା ଭିଜେଇକି ରଖିବା କି ଗରମ ପାଣି ବି ଆବଶ୍ୟକ ନାହିଁ। ମୁଁ ଯେମିତି ହାତ ବୁଡ଼େଇକି ଆଣିଲି ଆଉ ସେ ପାଣିଟା ଆପଣ ଦେଖିପାରୁଥିବେ ଉଷୁମ ପାଣିରେ, ଏଇ ଦେଖନ୍ତୁ, ଫୁଲିବା ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ଅଲମୋଷ୍ଟ ଫୁଲିଗଲାଣି। ତ ହାଫ୍ ଲେମନ୍କୁ ମୁଁ ସ୍କୁଇଜ୍ କରିଦେଲି। ଦେଖିପାରୁଥିବେ, ମୁଁ ହାଫ୍ ଲେମନ୍ ହିଁ ଆଡ଼୍ କଲି। ଆଉ ଲେମନ୍ ଆଡ଼୍ କଲା ପରେ ତା'ର କଲର୍ ପୁରା ଚେଞ୍ଜ ହେଇଗଲା। ଦେଖନ୍ତୁ, ପୁରା ପାଣି ଦେଖାଯାଉଥିଲା, କେମିତି ଦେଖାଗଲା ଦେଖିପାରୁଥିବେ ଆପଣ। ତ ଲେମନ୍ ଆଉ ଚିଆର ଯେଉଁ ମିକ୍ସଚର୍ ଅଛି, ସେଇଟା ଫ୍ୟାଟ୍ କମେଇବା ପାଇଁ ବହୁତ ବହୁତ କାମ କରେ। ଆଉ ମୁଁ ଆପଣଙ୍କୁ 100% କହିବି, ଏଇ ଡ୍ରିଙ୍କଟା ହେଉଛି ମୋର ସିକ୍ରେଟ୍ ଡ୍ରିଙ୍କ, ଯେଉଁଟାକି ମୁଁ କାହା ସହିତ ସେୟାର କରିନଥିଲି। ବଟ୍ ଆପଣମାନଙ୍କର ଏତେ ରିକ୍ୱେଷ୍ଟ ପାଇଁ ମୁଁ ମୋ ସିକ୍ରେଟ୍ ଡ୍ରିଙ୍କକୁ ଆଜି ଆପଣଙ୍କ ଆଗରେ ସେୟାର କଲି। ଦେଖନ୍ତୁ, କିଛି ନାହିଁ, ବହୁତ ହି ଇଜି ବନେଇବା। ଏବେ ଦେଖନ୍ତୁ, ଫୁଲିବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମାତ୍ର 1ରୁ 2 ମିନିଟ୍ ମୁଁ ତାକୁ ଜଷ୍ଟ ଫେଣ୍ଟେଇଛି। ତାପରେ ଇଏ ପୁରା ଫୁଲିକି ରେଡ଼ି ହେଇଛି। ଆଉ ଉଷୁମ ପାଣି ବି ପୁରା ନଖ ଉଷୁମ, ଆହୁରି ଉଷୁମ ହେଇଯାଇଥିବ ଗୋଟେ ମିନିଟ୍ ଭିତରେ। ସୋ ତା ଦେଖିପାରୁଥିବେ, ମଞ୍ଜିକୁ ଭଲ ଭାବରେ ତାକୁ ଫେଣ୍ଟେଇବେ, ନହେଲେ ରହିଯିବ, ଲାଗିକି ରହିଯିବ, ଆପଣ ପିଇ ପାରିବେନି। ଆଉ ଏଇଟା ବହୁତ ଫୁଲିଗଲେ ବି ନାଳୁଆ ଲାଗିବ, ଲାଳୁଆ ଲାଳୁଆ ଲାଗିବ। ସୋ ଦେଖିପାରୁଥିବେ, କିଛି ମଞ୍ଜି ଅଛି, କିଛି ଫୁଲି ଯାଇଛି। ସୋ ଏବେ ରେଡ଼ି ହେଇଗଲା ୱେଟ୍ ଲସ୍ ଚିଆ।